ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଜାଣିବେ ଭୟଙ୍କର ଇମ୍ପୋର୍ଟାଣ୍ଟ ବିଷୟ। ଭୟଙ୍କର ଇମ୍ପୋର୍ଟାଣ୍ଟ ବିଷୟ ବୋଲି କହିଲେ, ଦେଖନ୍ତୁ, ଆମ୍ଭେମାନେ ହିଁ ଝଗଡ଼ାଝାଟି କରିବା ପରସ୍ପର ମଧ୍ୟରେ, ଘର ଲୋକଙ୍କ ଆଗରେ, ମାନେ ଘର ଲୋକ ସହିତ ଆମେ ଝଗଡ଼ା କରିବା, ସେଇ ବିଷୟ ଲେଖାଯାଇଛି। ଦେଖନ୍ତୁ, ଘର ଲୋକମାନେ ହିଁ ଝଗଡ଼ାଝାଟି କରିବେ, ସେହିମାନେ ହିଁ ବିରୋଧରେ ଉଠିକି ସେମାନେ ମାଡ଼ଗୋଳ ହେବେ, ଏମିତି ଭାବରେ ଲେଖାଯାଇଛି ବାଇବେଲରେ। ଆସନ୍ତୁ ଆମେ ପଢ଼ିବା, ଯାହାକି ମାଥ୍ୟୁ 10 ଅଧ୍ୟାୟ ତାର 21 ପଦରେ ପଢ଼ନ୍ତୁ ମୋ ସାଙ୍ଗରେ। ଭ୍ରାତା ଭ୍ରାତାକୁ ଓ ପିତା ପୁତ୍ରକୁ ମୃତ୍ୟୁ କରିବା ନିମନ୍ତେ ସମର୍ପଣ କରିବେ। ପୁଣି ସନ୍ତାନମାନେ ପିତାମାତାଙ୍କ ବିରୁଦ୍ଧରେ ଉଠି ସେମାନଙ୍କୁ ବଧ କରିବେ। ଦେଖନ୍ତୁ, ପିତାମାତାଙ୍କ ଉପରେ ଉଠିକି ବଧ କରିବେ ସନ୍ତାନମାନେ, ମାନେ ଆମ ଉପରେ ଯୁବା ଲୋକମାନେ, ସନ୍ତାନମାନେ ମା ବାପାଙ୍କ ବିରୁଦ୍ଧରେ ଉଠିକି ବଧ କରିବେ। ସେମାନଙ୍କୁ ଟିକେ ଭଲ ପାଇଁ କହିଲେ ମଧ୍ୟ ସେ ଶୁଣିବେ ନାହିଁ ସନ୍ତାନମାନେ। ଦେଖନ୍ତୁ, ବଧ କରିବେ ମାନେ ସେମାନଙ୍କୁ ପୁରା ମାରିଦେବେ, ମୃତ୍ୟୁ କରିଦେବେ ସେମାନଙ୍କୁ, ସେମିତି ଭାବରେ ଲେଖାଯାଇଛି। ଆଉ ପିତା ପୁତ୍ରକୁ ସମର୍ପଣ କରିବା ନିମନ୍ତେ, ନିଜ ପୁତ୍ର କିଏ ଆଉ ବାପା କିଏ, ସେମିତି ଦୁନିଆ, ଏ ଦୁନିଆରେ ସେମିତି ଘଟିବାକୁ ଯାଉଛି। ସେମିତି ହେବ, ବାକ୍ୟ ସଫଳ ହେବ। ପିତାମାତାଙ୍କୁ ରେସପେକ୍ଟ ଦିଆଯିବନି, ପିତାମାତାଙ୍କୁ ବଧ କରାଯିବ। ଏବେ ମଧ୍ୟ ଆମେ ଦେଖିବାକୁ ପାଉଛୁ ସେମିତି ହେଉଛନ୍ତି, କିନ୍ତୁ ଆଗକୁ ଅଧିକ ହେବ। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆପଣ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ। ଆପଣ ପ୍ରଭୁଙ୍କୁ ଜାଣିଲେ ହିଁ କ'ଣ ନା ସେମିତି କାମଠାରୁ ଆପଣ ପୃଥକ ହୋଇପାରିବେ। ଯଦି ପ୍ରଭୁଙ୍କୁ ଜାଣିବେ ନାହିଁ, ତାହେଲେ ସେମିତି କାମରେ ଆପଣ ଲିପ୍ତ ହୋଇ ରହିବେ। କଥା ସତ୍ୟ ଅଟେ। ଆପଣ ପ୍ରଭୁଙ୍କୁ ଜାଣନ୍ତୁ, ପ୍ରଭୁଙ୍କୁ ଅନୁସନ୍ଧାନ କରନ୍ତୁ, ପ୍ରଭୁଙ୍କ ବିଷୟ ଅନୁସନ୍ଧାନ କରନ୍ତୁ। ଆଉ ପ୍ରଭୁଙ୍କ ବିଷୟ ଅନୁସନ୍ଧାନ କରିବା ପାଇଁ ହେଲେ ବାଇବେଲ ଅଛି, ବାଇବେଲ ପଢ଼ନ୍ତୁ। ବାଇବେଲ ମିଳିଯିବ ଅନଲାଇନରେ। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ କେମିତି ଭୟଙ୍କର ଘଟିବାକୁ ଯାଉଅଛି। ପିତାମାତାଙ୍କୁ ରେସପେକ୍ଟ ଦିଆଯିବନି, ପିତାମାତା ମାନେ ମାନିବେ ନାହିଁ, ସେମିତି ବାକ୍ୟ ଏଠି ଲେଖାଯାଇଛି। ଏମିତି ହେବେ ଲୋକମାନେ ବୋଲି କୁହାଯାଉଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିପାରୁଛୁ ବାକ୍ୟ ପଢ଼ିଲା ସମୟରେ ଏମିତି ଲେଖାଯାଇଛି ଆମମାନଙ୍କ ପାଇଁ ବୋଲି, କିନ୍ତୁ ଆପଣମାନେ ଏ ବାଇବେଲକୁ ବିରୋଧ କରନ୍ତୁ ନାହିଁ, ବାଇବେଲକୁ ପଢ଼ନ୍ତୁ। ଦେଖନ୍ତୁ, ଭ୍ରାତା ଭ୍ରାତାକୁ, ଦେଖନ୍ତୁ, ପିତା ପୁତ୍ରକୁ, ପିତାମାତାଙ୍କୁ ଉଠିବେ, ଏମିତି ଭାଇ ଭାଇ ମଧ୍ୟରେ ଝଗଡ଼ାଝାଟି, ଭାଇ ଭାଇ ମଧ୍ୟରେ ହଣାକାଟା, ମାରାମାରି ଏମିତି ଘଟିବାକୁ ଯାଉଛି। ଆଉ ଏବେ ମଧ୍ୟ ଘଟୁଅଛି, ଆଉ ଆଗକୁ ଭୟଙ୍କର ଘଟିବ, ଆଗକୁ ଭୟଙ୍କର ଘଟିବ। ଆଉ ଏମିତି ଆପଣ ଶିକାର ନ ହେବା ପାଇଁ ହେଲେ ଆପଣ ଯୀଶୁଙ୍କ ଠାରୁ ବିଶ୍ୱାସ କରିକି ଆପଣ ଭଲ ଧର୍ମ ଜୀବନ ଯାପନ କରନ୍ତୁ। କାହିଁକି ନା ଲୋକମାନେ ଏମିତି ମେଣ୍ଟାଲିଟି କାମ କରୁଛନ୍ତି ଯେ ନିଜ ଭାଇକୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ଗୋଟେ ଭଲ ବିଷୟ ନାହିଁ, ଏଥିପାଇଁ ଏମିତି ଘଟିବ। ଆଉ ବାକ୍ୟ ଯାହା ଲେଖେ ତାହା ଘଟିବ। ପ୍ରିୟ ଭାଇ ଓ ଭଉଣୀମାନେ, ବାକ୍ୟକୁ ଜାଣିଲେ, ଆପଣ ବାକ୍ୟକୁ ଜାଣିଲେ ଏଥିପାଇଁ ଆପଣ ସୁସ୍ଥ ସବଳ ରହିବେ ଆଉ ଦୟା ପ୍ରେମ ରହିବେ, ଆଉ ଆପଣଙ୍କର ଘଟିବ ନାହିଁ। ଯେ ନାହିଁକି ବାକ୍ୟ ଜାଣିନଥିବ, ତାଠାରୁ ମୂର୍ଖ ଥିବ, ସେ ମୂର୍ଖ ଜ୍ଞାନ ହିଁ କେତେବେଳେ କାହାକୁ ମାରିଦେବ, ନିଜ ଫ୍ୟାମିଲିରୁ ହିଁ ସେମିତି ମରି। ଦେଖନ୍ତୁ, ଏମିତି ଲେଖାଯାଇଛି, ଆଉ ଆପଣମାନଙ୍କ ଠାରେ, ମୋ ଠାରେ, ସମସ୍ତଙ୍କ ଘଟିବାକୁ ଯାଉଅଛି। ଆପଣ ବାକ୍ୟ ଜାଣନ୍ତୁ। ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କଠାରେ ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ, ପ୍ରଭୁ ନିଶ୍ଚୟ ସେମାନଙ୍କୁ ଆଶୀର୍ବାଦ କରିବେ, ସେମାନେ ତାଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏଥିପାଇଁ ବିଶ୍ୱାସ କରନ୍ତୁ ପ୍ରଭୁଙ୍କୁ। ଆଉ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ବିଶ୍ୱାସ କରିବେ ନାହିଁ, ତାହେଲେ ଆପଣମାନେ ସେଇଠି ହିଁ ଶିକାରିତ ହେବେ। ଆଉ ସେଇ ବାପା ମା ପିତା ମାତାକୁ ଯେଉଁ ବାକ୍ୟ ଲେଖାଯାଇଛି, ସେମିତି ଆପଣମାନେ ସେଇଠି ହିଁ ଆପଣମାନେ ସମର୍ପିତ ହେବେ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ଏତିକି ହିଁ, ଆଉ ଆପଣ ବୁଝି ଯାଉଛନ୍ତି। ଆପଣମାନେ ଯଦି ମତାମତ ଦେବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଦେଇପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ କ'ଣ କମେଣ୍ଟରେ ନିଶ୍ଚୟ କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ।